ଲାଗୁ ହେଲା ସଂଶୋଧିତ ସଂରକ୍ଷଣ ନିୟମ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ପଞ୍ଚାୟତ ସଂରକ୍ଷଣ ତାଲିକା। ଏହା ସହିତ ପଞ୍ଚାୟତିରାଜ ନିର୍ବାଚନ ସମୟରେ ପଛୁଆ ବର୍ଗଙ୍କୁ ସର୍ବାଧିକ 27% ପର୍ଯ୍ୟନ୍ତ ସଂରକ୍ଷଣ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ସଂରକ୍ଷଣକୁ ସଂକୁଚିତ କରାନଯାଇ ପଛୁଆ ବର୍ଗଙ୍କୁ ସଂରକ୍ଷଣ ସୁବିଧା ଦେବା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ସଂରକ୍ଷଣ ସିଲିଂକୁ ଅତିକ୍ରମ ନ କରିବା ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ସଂଶୋଧନ ବ୍ୟବସ୍ଥା ରାଜ୍ୟରେ ଲାଗୁ ହେବ। ଫଳରେ ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ଯଦି କୋଭିଡର ତୃତୀୟ ଲହର ନ ଆସେ, ତେବେ 4 ମାସ ପରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇପାରେ। ଚଳିତ ମାସ ପହିଲାରୁ ପଞ୍ଚାୟତ ସ୍ତରରେ ୱାର୍ଡ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଆସନଗୁଡ଼ିକର ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କରାଯିବ। ପଞ୍ଚାୟତିରାଜ ବିଭାଗ ଜିଲ୍ଲା ପରିଷଦ ଆସନ ନିର୍ଦ୍ଧାରଣ କରିବ। ତେବେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ନିଜ ଜିଲ୍ଲାର ଜନସଂଖ୍ୟା, ବିଭିନ୍ନ ବର୍ଗର ଉପସ୍ଥିତି, ଜିଲ୍ଲାପାଳମାନେ ନୂତନ ଭାବେ ସଂଶୋଧିତ ଆଇନକୁ ଦୃଷ୍ଟିରେ ରଖି ଆସନଗୁଡ଼ିକ ସଂରକ୍ଷଣ ବ୍ୟବସ୍ଥା କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଇଏ ଯେଉଁ ସଂଶୋଧିତ ସଂରକ୍ଷଣ ନିୟମ ଲାଗୁ ହୋଇଛି, ଖୁବ୍ ଶୀଘ୍ର ଇଏ ତାଲିକା ପ୍ରକାଶ ପାଇବ। ଅଧିକ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା କ'ଣ ଆସୁଛି, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦୀପ୍ତି, ଦେଖନ୍ତୁ, ଅଲରେଡି ବିଧାନସଭାରେ ସଂଶୋଧନ ଯୋଉ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାର ଯୋଉ ବିଲ୍ ଆଣିଥିଲେ, ସେଇଟା ଆଇନ ପାରିତ ହେଇଛି। ତାପରେ ରାଜ୍ୟପାଳ ମଧ୍ୟ ଅନୁମୋଦନ କରିଛନ୍ତି। ଏବେ ରାଜ୍ୟ ସରକାର ସେଇଟାକୁ କାର୍ଯ୍ୟକାରୀ କରୁଛନ୍ତି। ଅର୍ଥାତ୍ ସଂରକ୍ଷଣଟା ଯୋଉ ବିଧି ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ବିଲ୍ ପାରିତ କଲେ, 50%ରୁ, କାରଣ ଯାହା ସୁପ୍ରିମକୋର୍ଟଙ୍କର ଯୋଉ ରହିଛି କ୍ୟାପିଂ ରହିଛି, ସଂରକ୍ଷଣ ସୀମା ରହିଛି, ସେଇଟା 50 ପ୍ରତିରୁ ଅଧିକ ଯିବନି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ 50% ଭିତରେ ସଂରକ୍ଷଣ ବ୍ୟବସ୍ଥାଟା ରହିବ। ଆକୁ ଛାଡ଼ିଲେ ଯୋଉ ଆପଣଙ୍କର ଅନୁସୂଚିତ ଜାତି, ଜନଜାତି, ଇଏ ସମସ୍ତ ଯୋଉ ରହିଛି ସଂରକ୍ଷଣ ବ୍ୟବସ୍ଥା, ଯୋଉ ଅନୁପାତରେ ସେମାନଙ୍କୁ ସଂରକ୍ଷଣ ଦିଆହଉଥିଲା ଦିଆଯିବ। କିନ୍ତୁ ଓବିସି ବର୍ଗଙ୍କ ପାଇଁ ଯଦି ଆପଣ ଦେଖିବେ, 27%ରୁ ଅଧିକ ସଂରକ୍ଷଣ ରହିବ, 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏ ବ୍ୟବସ୍ଥାଟା ବର୍ତ୍ତମାନ ଯୋଉ ନୂଆ ସଂଶୋଧିତ ପ୍ରସ୍ତାବ ବିଧାନସଭାରେ ପାରିତ ହେଇଥିଲା, ସେଥିରେ ଥିଲା। ସେଇ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି, ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥାଟା ଲାଗୁ କରୁଛନ୍ତି। ତେଣୁ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଯୋଉ ଜିଲ୍ଲା ପରିଷଦ ଯୋଉ ରହିଛି, ଜିଲ୍ଲା ପରିଷଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ ସଂରକ୍ଷଣ ଲୋକ ସଂଖ୍ୟା ଅନୁସାରେ କୋଉ ଆସନ ସଂରକ୍ଷଣ ରହିବ, ସେଗୁଡ଼ିକ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଉ ଜିଲ୍ଲାପାଳ ମାନଙ୍କୁ କ୍ଷମତା ଦିଆହେଇଛି, ସେମାନେ ପଞ୍ଚାୟତ ସମିତି, ସରପଞ୍ଚ, ୱାର୍ଡ ମେମ୍ବର ଏଗୁଡ଼ିକ ସଂରକ୍ଷଣ ବ୍ୟବସ୍ଥା ଭିତରକୁ ସଂରକ୍ଷଣ ବ୍ୟବସ୍ଥା କରିବେ। ତେଣୁ ଇ କାର୍ଯ୍ୟକାରୀ ଯେହେତୁ ଆରମ୍ଭ ହଉଛି ଏବେ, କାରଣ ସରକାରଙ୍କ ପାଖରେ ଯୋଉ ଦେଖିବେ ସଂରକ୍ଷଣ ବ୍ୟବସ୍ଥାଟା କାର୍ଯ୍ୟକାରୀ ହେଇସାରିଲା ପରେ ଏବେ ସରକାର ନିର୍ବାଚନ କମିଶନକୁ ଜଣାଇଦେବେ ଯେ କି ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ସରକାର। ତାପରେ ନିର୍ବାଚନ କମିଶନ ପ୍ରସ୍ତୁତି ତାଙ୍କର ଆରମ୍ଭ କରିବେ। ଭୋଟର ତାଲିକା ସଂଶୋଧନ କଥା କୁହନ୍ତୁ, ଅଲଗା ଯୋଉ ରହିଛି ବ୍ୟବସ୍ଥା ତାକୁ ସଂଶୋଧନ କରିବେ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ସଂରକ୍ଷଣ ବ୍ୟବସ୍ଥାଟା କାର୍ଯ୍ୟକାରୀ ସରକାର ଆରମ୍ଭ କରିଛନ୍ତି, ଏବେ ଖୁବ ଶୀଘ୍ର ଅର୍ଥାତ୍ 3-4 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯିବ। କାରଣ ଏ ସଂରକ୍ଷଣ ବ୍ୟବସ୍ଥାଟା ସରିବା ପରେ, ରାଜ୍ୟ ସରକାର ସାରିବା ପରେ ନିର୍ବାଚନ କମିଶନକୁ ବିଧିବଦ୍ଧ ଭାବରେ ଜଣାଇଦେବେ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ରାସ୍ତା ଫିଟୁଛି, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ବିଲକୁଲ, ନିହାତି ଭାବରେ ଓଭରାଲି କହିବାକୁ ଗଲେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର ଗୋଟେ ପ୍ରକାର ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।